ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ AS Odisha ଜିକେକୁ ଆପଣଙ୍କୁ ସ୍ୱାଗତ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଯେମିତିକି ଏଲନ୍ ମସ୍କ, ବିଲ୍ ଗେଟ୍ସ କିମ୍ବା ମାର୍କ ଜୁକରବର୍ଗ କେମିତି ଏତେ ଟଙ୍କା ରୋଜଗାର କରନ୍ତି? ସେମାନଙ୍କର ଏମିତି କେଉଁ ଅଦ୍ଭୁତ ଏବଂ ପାଗଳାମି ଭଳି ଅଭ୍ୟାସ ରହିଛି, ଯାହା ସେମାନଙ୍କୁ ସାଧାରଣ ଲୋକଙ୍କଠାରୁ ଅଲଗା କରିଥାଏ? ଆଜି ଆମେ ଦୁନିଆର ସବୁଠୁ ବଡ଼ କୋଟିପତିମାନଙ୍କର 10ଟି ରହସ୍ୟ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗ ସବୁବେଳେ କେବଳ ଗୋଟିଏ ରଙ୍ଗର ଧୂସର ଟି ସାର୍ଟ କାହିଁକି ପିନ୍ଧିଥାନ୍ତି? ଅପସନ୍ ଏ, ତାଙ୍କ ପାଖରେ ଟଙ୍କା ନାହିଁ। ଅପସନ୍ ବି, ସେ କପଡ଼ା ବାଛିବାରେ ନିଜ ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ଅପସନ୍ ସି, ତାଙ୍କର ସେହି ରଙ୍ଗ ପସନ୍ଦ। ଅପସନ୍ ଡି, ସେ ଅନ୍ଧବିଶ୍ୱାସୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସେ କପଡ଼ା ବାଛିବାରେ ନିଜ ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ବଡ଼ ନିବେଶକ ବିଲିନିୟର ୱାରେନ୍ ବଫେଟ୍ ପ୍ରତିଦିନ ସକାଳେ କେଉଁ କମ୍ପାନୀର ଶସ୍ତା ବ୍ରେକଫାଷ୍ଟ ବା ଜଳଖିଆ ଖାଇବାକୁ ଭଲ ପାଆନ୍ତି? Option A McDonald's, option B KFC, option C Starbucks, option D Taj hotel. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମ୍ୟାକଡୋନାଲ୍ଡସ୍। ସେ ମାତ୍ର 3 ଡଲାରର ଜଳଖିଆ ଖାଆନ୍ତି। ପ୍ରଶ୍ନ ନମ୍ବର 3, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ନିଜ କାମକୁ ନେଇ ଏତେ ପାଗଳ ଯେ ସେ ସପ୍ତାହକୁ ପାଖାପାଖି କେତେ ଘଣ୍ଟା କାମ କରନ୍ତି? ଏହାର ସଠିକ୍ ଉତ୍ତର 100ରୁ 120 ଘଣ୍ଟା। ଅନେକ ସମୟରେ ସେ ଫ୍ୟାକ୍ଟ୍ରିର ଚଟାଣ ଉପରେ ବି ଶୋଇ ପଡ଼ି ରହନ୍ତି। ପ୍ରଶ୍ନ ନମ୍ବର 4, ଆମ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ ଘର ଆଣ୍ଟେଲିଆର ମୂଲ୍ୟ ପାଖାପାଖି କେତେ କୋଟି ଟଙ୍କା ଅଟେ? ଅପସନ୍ ଏ 1000 କୋଟି, ଅପସନ୍ ବି 5000 କୋଟି, ଅପସନ୍ ସି 15,000 କୋଟିରୁ ଅଧିକ, ଅପସନ୍ ଡି 50,000 କୋଟି। ଏହାର ଉତ୍ତର ଅପସନ୍ ସି 15,000 କୋଟିରୁ ଅଧିକ। ଏହା ଦୁନିଆର ସବୁଠାରୁ ମହଙ୍ଗା ବ୍ୟକ୍ତିଗତ ଘର ଅଟେ। ପ୍ରଶ୍ନ ନମ୍ବର 5, ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସଙ୍କର କେଉଁ ଭଲ ଅଭ୍ୟାସ ରହିଛି, ଯାହା ସେ ବର୍ଷକୁ ପ୍ରାୟ 50ଟି ଶେଷ କରନ୍ତି? ଅପସନ୍ ଏ ଗାଡ଼ି କିଣିବା, ଅପସନ୍ ବି ବହି ପଢ଼ିବା, ଅପସନ୍ ସି ସିନେମା ଦେଖିବା, ଅପସନ୍ ଡି ଦେଶ ବୁଲିବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବହି ପଢ଼ିବା। ପ୍ରାୟ ସେ ଏକ ବର୍ଷକୁ 50ଟି ବହି ପଢ଼ିକି ଶେଷ କରିଦିଅନ୍ତି। ପ୍ରଶ୍ନ ନମ୍ବର 6, ଆପଲ୍ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ ମାଇଣ୍ଡ ଫ୍ରେଶ୍ ରଖିବା ଏବଂ ବଡ଼ ବଡ଼ ଆଇଡ଼ିଆ ବାହାର କରିବା ପାଇଁ ଅଫିସରେ କେମିତି ମିଟିଂ କରୁଥିଲେ? ଅପସନ୍ ଏ ଶୋଇକି, ଅପସନ୍ ବି ଚାଲି ଚାଲି ମିଟିଂ କରିବା, option C online, option D ହୋଟେଲରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚାଲି ଚାଲି ମିଟିଂ କରିବା। ପ୍ରଶ୍ନ ନମ୍ବର 7, ଆମାଜନର ମାଲିକ ଜେଫ୍ ବେଜୋସଙ୍କ ନିୟମ ଅନୁସାରେ ମିଟିଂରେ ଯଦି କେତେଟାରୁ ଅଧିକା ପିଜା ଖାଇବା ଲୋକ ଥାଆନ୍ତି, ତେବେ ସେ ଅପସନ୍ ଏ ଦୁଇଟା ପିଜା, ଅର୍ଥାତ୍ 8-10 ଜଣରୁ ଅଧିକ ଲୋକ, ଅପସନ୍ ବି ପାଞ୍ଚଟି ପିଜା, ଅପସନ୍ ସି 10ଟି ପିଜା, ଅପସନ୍ ଡି କୌଣସି ନିୟମ ନାହିଁ। ଏହାର ସଠିକ୍ ଉତ୍ତର ଦୁଇଟି ପିଜା। ଛୋଟ ଟିମ୍ ହେଲେ ମଧ୍ୟ କାମ ଭଲ ହୁଏ ବୋଲି ସେ ବିଶ୍ୱାସ କରନ୍ତି। ପ୍ରଶ୍ନ ନମ୍ବର 8। ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ନିଜ ବ୍ରେନକୁ ସୁସ୍ଥ ରଖିବା ପାଇଁ ଦିନକୁ ପାଖାପାଖି କେତେ ଘଣ୍ଟା ଶୋଉଥିଲେ? ଅପସନ୍ ଏ 5 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 10 ଘଣ୍ଟା, ଅପସନ୍ ଡି 15 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 10 ଘଣ୍ଟା। ସେ 10 ଘଣ୍ଟା ଶୋଉଥିଲେ ମାଇଣ୍ଡକି ସୁସ୍ଥ ରଖିବା ପାଇଁ। ପ୍ରଶ୍ନ ନମ୍ବର 9। ଭାରତର ମହାନ ଶିଳ୍ପପତି ରତନ ଟାଟା ନିଜ କମାଉଥିବା ଟଙ୍କାର ପ୍ରାୟ କେତେ ପ୍ରତିଶତ ଅଂଶ ଗରିବ ଏବଂ ଦେଶର ଭଲ କାମ ପାଇଁ ଦାନ କରିଦେଉଥିଲେ? Option A 10%, option B 30%, option C 65%, option D 90%। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 65%। ସେ 65% କମାଉଥିବା ଟଙ୍କାରୁ ଦାନ କରିଦେଉଥିଲେ ଗରିବ ଲୋକ ଓ ଦେଶର ଭଲ କାମ ପାଇଁ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ବର୍ତ୍ତମାନ ସିଇଓ ଭାରତୀୟ ବଂଶ ଭାବେ ବ୍ୟକ୍ତିଗତ କିଏ ଅଟନ୍ତି? Option A Satya Nadella, option B Sundar Pichai, option C Parag Agarwal, option D Shantanu Narayen. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ।